ବିଲ୍ଡର ବିରୋଧନେ ଆସଲା ଅଭିଯୋଗ। ସେଲ୍ ଡିଡ୍ ହିସାବେ ଲୁକକୁଁ ସୁବିଧା ନାଇଁ ଦେଉଥିବାର ଅଭିଯୋଗ ହେଇଛେ। ସମ୍ବଲପୁର ସହରେ ଥିବାର ବାଲାଜୀ ଗ୍ରୀନ ରେସିଡେନ୍ସି ବିରୋଧନେ ଏନ୍ତା ଗୋଟେ ଅଭିଯୋଗ ଆସିଛେ। ଏନ୍ତାକି ସେନ ଲୋକଙ୍କର ଅଜାଣତରେ ସୋସାଇଟି ଗଠନ କରି କରି ବିଲ୍ଡର ନିଜର ଅକ୍ତିଆରରେ ରଖୁଥିବାର ଅଭିଯୋଗ ଭିଲ୍ ହଉଛେ। ସୁରକ୍ଷା ବ୍ୟବସ୍ଥା, ଅଗ୍ନି ନିରାପତ୍ତା, ସ୍ୱେରେଜ, ଆଲୋକୀକରଣ, ଆବର୍ଜନା ସଫେଇ ଆର୍ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଥିବାର ଅଭିଯୋଗ ହେଇଛେ। ଇ ବାବଦନେ ବିଲ୍ଡରକେ ଲିଗାଲ ନୋଟିସ୍ ଦେଇଥିଲେ ଭିଲ୍ ସମସ୍ୟାର ସମାଧାନ ନାଇଁ ହେବାର। ସାଡ଼େ ବିଲ୍ଡର ସଂସ୍ଥା ତରଫନୁ ଇନେଇକିନା ପ୍ରତିକ୍ରିୟା ରଖାଯାଇଛେ। ସୋସାଇଟି ଗଠନ ହେଇଛେ, ହେଲେ ଫ୍ଲାଟ ନେଇଥିବା ଲୋକମାନେ ଦାୟିତ୍ୱ ନେବାର ଲାଗି ରାଜି ନାଇଁନ। ସେମାନେ ଯଦି ଚାହିଁବେ ଦାୟିତ୍ୱ ଦିଆଯିବା, ଆଗକେ ଆଲୋଚନା କରି କରି ସମସ୍ୟାର ସମାଧାନ କରାଯିବା ବୋଲିକରି ସେମାନେ ସ୍ପଷ୍ଟ ହିସାବେ କହିଛନ୍।
ସେଲ୍ ଡିଡ୍ରେ 5ଟା ଟାୱାରର ପ୍ରୋଭିଜନ ଥିଲା ଆଉ ସେଟା ସବୁ କନଷ୍ଟ୍ରକ୍ସନ ହେଇଯାଇଛି ବୋଲିକି ରେଜିଷ୍ଟ୍ରେସନ ହେଇଯାଇଛି। Tower A, B, C, D and E, but practically E ବ୍ଲକଟା construction କରା ହେଇନାହିଁ। ଆଉ ଯେଉଁ ଜାଗାରେ ଇ ବ୍ଲକ ହେବାର କଥା ଥିଲା, ସେ ଜାଗାରେ ବର୍ତ୍ତମାନ ବାଲାଜୀ ପ୍ରିମିୟମ ନାଁରେ 3ଟା ଟାୱାର ତିଆରି ଚାଲିଛି। ଇ ବ୍ଲକର ଲ୍ୟାଣ୍ଡକୁ ନେଇକିରି ବାହାର କରା ହେଇକିରି ବିଲ୍ଟଅପ୍ ଏରିଆ ବାହାର କରାହେଇଛି। ତ ବାୟର୍ସ ମାନେ ସବୁ ଅଧିକା ପଇସା ଦେଇକି।
Apartment Act. Otherwise, all apartments have been registered and as per the bylaws, ଆମେ ରୋଡ ଟା ବି surrender କରିଛୁ municipality, which is a mandatory bylaw from the government. ସେଥିପାଇଁ ଆମେ ବେଆଇନ ନାହିଁ, ପୁରା ଆଇନ ହିସାବରେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ।